ମତ୍ସ୍ୟ କନ୍ୟା ଓ ରାଜକୁମାର। ଅନେକ ଦିନ ପୂର୍ବେ ରାଜା ରାନଙ୍କର ଜାହାଜ ସମୁଦ୍ର ଝଡ଼ରେ ହଜିଗଲା। ରାଜା ଓ ତାଙ୍କ ନାବିକମାନେ ସେଠାରୁ ଖସିବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ତାଙ୍କ ଜାହାଜ ସମୁଦ୍ର ମଝିରେ ଏକ ବିରାଟ ପଥର ଉପରେ ଲାଖି ରହିଲା। ଶୀଘ୍ର ପବନର ଗତି ତୀବ୍ର ହେଲା ଆଉ ପାଣି ସ୍ତର ବଢ଼ିଲା। ନାବିକମାନେ ଡରିଗଲେ ଆଉ ସେମାନଙ୍କ ଶେଷ ପ୍ରାର୍ଥନା କହିବା ଆରମ୍ଭ କଲେ।
ଏହି ସଙ୍କଟ ସମୟରେ ଆମକୁ ସାହାଯ୍ୟ କରନ୍ତୁ। ଏହି ବିରାଟ ଝଡ଼ରୁ ଆମକୁ ମୁକ୍ତ କରନ୍ତୁ।
ସେତିକିବେଳେ ଢେଉ ଉପରେ ଏକ ମତ୍ସ୍ୟକନ୍ୟା ଦିଶିଲା।
ହେ ମହାନ ରାଜା, ତୁମକୁ ଏଇ ଅବସ୍ଥାରେ ଦେଖି ମୁଁ ଦୁଃଖିତା। ମୁଁ ତୁମକୁ ଓ ତୁମ ଜାହାଜକୁ ନିଶ୍ଚୟ ମୁକ୍ତ କରିପାରିବି।
ରାଜା ରାନନଙ୍କ ଆଖିରେ ଆଶାର ଚମକ ଆସିଲା।
ହେଲେ ବଦଳରେ ତୁମକୁ ମୋତେ ତୁମ ପ୍ରଥମ ସନ୍ତାନକୁ ଦେବାକୁ ହେବ।
ରାଜା ରାନନ ଏକ ପୁଅ ପାଇବାକୁ ଇଚ୍ଛା କରୁଥିଲେ। ଏବେ ଉତ୍ତରାଧିକାରୀକୁ ଛାଡ଼ିବାର କଳ୍ପନା ତାଙ୍କ ଆଖିରେ ଲୁହ ଆଣିଲା। ନିଜ ଭୟତ୍ରସ୍ତ ନାବିକମାନଙ୍କର ମୁହଁଗୁଡ଼ିକୁ ଦେଖି ରାଜା ମତ୍ସ୍ୟକନ୍ୟାର ସଉଦା ସ୍ୱୀକାର କଲେ।
ଠିକ୍ ଅଛି, ମୁଁ ରାଜି।
ସେ ସଉଦା ସ୍ୱୀକାର କରିବା ମାତ୍ରକେ ଏକ ବିଶାଳ ଢେଉ ଜାହାଜକୁ ପଥର ଉପରୁ କାଢ଼ି ନେଇ ସମୁଦ୍ର ମଝିକୁ ନେଇ ଆସିଲା। କିଛି ମାସ ପରେ ରାଣୀ ଏକ ଶିଶୁ ବାଳକକୁ ଜନ୍ମ ଦେଲେ। ରାଜା ରାନନ ମତ୍ସ୍ୟକନ୍ୟାକୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଥିଲେ।
ସେ ଏକ ଅତି ସୁନ୍ଦର ଶିଶୁ। ମୁଁ ତା ନାଁ ଦେବି ରାଜକୁମାର ଆରନ।
ରାଜକୁମାର ଆରନ ବଡ଼ ହୋଇ ଜଣେ ଶକ୍ତ ଓ ସୁନ୍ଦର ରାଜକୁମାର ହେଲେ। ଆଉ ଶୀଘ୍ର ରାଜାଙ୍କୁ ନିଜ ପ୍ରତିଶ୍ରୁତି କଥା ମନେ ପଡ଼ିଲା।
ଆମ ପୁଅ ପ୍ରଚୁର ପ୍ରଶିକ୍ଷଣ ପାଇସାରିଲାଣି। ଆମେ ତାକୁ ଦୁନିଆ ବୁଲେଇବାକୁ ପଠେଇବା କଥା। ତାକୁ ଏଠି ମହଲରେ ରଖିବାଟା ବୋକାମି ହେବ, କାରଣ ଏଇଟା ପ୍ରଥମ ସ୍ଥାନ ଯେଉଁଠାକୁ ମତ୍ସ୍ୟକନ୍ୟା ତାକୁ ଖୋଜି ଖୋଜି ଆସିବ।
ମୁଁ ଆପଣଙ୍କ ସହ ରାଜି। ରାଜକୁମାର ଆରନକୁ ଡକାଗଲା। ରାଜା ରାଣୀ ତାଙ୍କୁ ସବୁ କଥା କହିଲେ। ସେ ଦୁନିଆ ବୁଲିବା କଥା ଶୁଣି ଉତ୍ସାହିତ ହେଲେ।
ବାପା, ଆପଣଙ୍କ ଉପଦେଶ ମାନି ମୁଁ ଏଇକ୍ଷଣି ମୋ ଯିବା ପାଇଁ ପ୍ରସ୍ତୁତ ହେବି। ଆଶୀର୍ବାଦ ଦିଅନ୍ତୁ।
ସେ ନିଜ ମାତାପିତାଙ୍କଠାରୁ ବିଦାୟ ନେଲେ ଆଉ ଯାତ୍ରା ପଥରେ ବାହାରିଗଲେ। ଦିନସାରା ସେ ଅଙ୍କାବଙ୍କା ରାସ୍ତା ଓ ସବୁଜ ଜଙ୍ଗଲ ମଧ୍ୟ ଦେଇ ଗଲେ। ଗୁଣ୍ଡୁଚି ମୂଷା ଆଉ ଚଢ଼େଇମାନଙ୍କୁ ଦେଖି ଆନନ୍ଦିତ ହେଲେ ଆଉ ବୁଲି ବୁଲି ଶୀଘ୍ର ଥକିଗଲେ।
ଓଃ, ମତେ କ୍ଳାନ୍ତ ଲାଗୁଛି। ମତେ ଖାଇବା ଓ ଶୋଇବା ପାଇଁ ଏକ ସ୍ଥାନ ଖୋଜିବାକୁ ହେବ।
ସେ ଶୋଇବାକୁ ଏକ ସ୍ଥାନ ପାଇବା ମାତ୍ରକେ ଏକ ଭୀଷଣ ଗର୍ଜନ ଶୁଭିଲା। ରାଜକୁମାର ଡରିଗଲେ। ତାଙ୍କ ସାମ୍ନାରେ ଏକ ପଶୁ ଠିଆ ହୋଇଥିଲା, ଯାହାର ମୁଣ୍ଡ ଥିଲା ସିଂହ ପରି, ଶରୀର ଭାଲୁ ପରି ଏବଂ ଡେଣା ସାନ ଚଢ଼େଇ ପରି।
ତୁ ଏଠି କଣ କରୁଛୁ ବାଳକ?
ମୁଁ ମତ୍ସ୍ୟ କନ୍ୟା ଠାରୁ ଡରି ପଳାଉଛି।
ମୁଁ କିଛି ଖାଦ୍ୟ ଖୋଜୁଛି କି?
ମୋ ପାଖରେ ଖାଦ୍ୟ ଅଛି। ମୁଁ ତୁମକୁ ଖାଦ୍ୟ ଦେଇପାରିବି।
ତେବେ ମୋତେ ତାକୁ ଦିଅ। ମୋ ଖାଇବାର ବେଳ ହେଇଗଲାଣି। ମତେ ସତରେ ବହୁତ ଭୋକ ଲାଗୁଛି।
ରାଜକୁମାର ଆରନ ସଙ୍ଗେ ସଙ୍ଗେ ତାଙ୍କ ବ୍ୟାଗରୁ କିଛି ପାଉଁରୁଟି ଆଉ ଫଳ ବାହାର କଲେ ଆଉ ତାକୁ ପଶୁକୁ ଦେଲେ। ପଶୁ ତାକୁ ଗୋଟାଏ କାମୁଡ଼ାରେ ଗିଳି ପକେଇଲା।
ତାହା ସତରେ ବହୁତ ସୁଆଦିଆ ଥିଲା, ଅତି ସୁଆଦିଆ।
ଆନନ୍ଦିତ ଯେ ତାହା ମୁଁ ଦେଖିନଥିଲି।
ତୁମେ କୌତୁକିଆ। ମୁଁ ତୁମକୁ ପୁରସ୍କାର ଦେବି। ଏଇଠି ମୋ ଡେଣାରୁ ଏଇ ପରଟା ନିଅ। ଏହାକୁ ନିଜ ପକେଟରେ ରଖି ଯେବେ ବି ଇଚ୍ଛା କରିବ ତୁମେ ଆଖି ପିଛୁଳାକେ ଏକ ବିରାଟ ସିଂହ ହୋଇପାରିବ, କିମ୍ବା ଏକ ବିଶାଳ ଭାଲୁ, କିମ୍ବା ଏକ ଦ୍ରୁତ ପକ୍ଷୀ ହୋଇପାରିବ।
ରାଜକୁମାର ଆରନ ଉପହାର ପାଇଁ ପଶୁକୁ ଧନ୍ୟବାଦ ଦେଲେ ଆଉ ତାଠୁ ବିଦାୟ ନେଲେ। ସେ ଚାଲୁଥିଲା ବେଳେ ଭାବିଲେ,
ଗୋଟାଏ ସିଂହ ହେଲେ କେମିତି ଅନୁଭବ ହେବ ସତେ?
ଆଖି ପିଛୁଳାକେ ସେ ଏକ ବିରାଟ ସିଂହରେ ବଦଳିଗଲେ। ନିଜର ବିରାଟ ପଞ୍ଜା, ନଖ ଏବଂ କେଶ ଦେଖି ସେ ଖୁସିରେ ନିଜ ଲାଙ୍ଗୁଡ଼ ହଲେଇଲେ।
ଭଲ କଥା, ମତେ ସିଂହ ହେଇ ଭଲ ଲାଗୁଛି, ଜଙ୍ଗଲର ରାଜା।
ରାଜକୁମାର ଆରନ କିଛି ସମୟ ଧରି ଚାଲିଲେ ଆଉ ନିଜକୁ ନିଜେ ଭାବିଲେ,
ଗୋଟାଏ ଭାଲୁ ହେଲେ କେମିତି ଅନୁଭବ ହେବ ସତେ?
ସେ ଏହା କହିବା ମାତ୍ରକେ ମୋଟା ଚମଡ଼ା ଓ ରୁମ ସହ ଏକ ବିରାଟ ଭାଲୁରେ ବଦଳିଗଲେ।
ମିଠା! ସାବଧାନ ମହୁମାଛି ମାନେ, ମୁଁ ତୁମ ମହୁ ନେବା ପାଇଁ ଆସୁଛି।
ତାପରେ କିଛି ସମୟ ପରେ ରାଜକୁମାର ଆରନ ମନେ ମନେ ଭାବିଲେ,
ଏକ ପକ୍ଷୀ ହେବା ଗୋଟାଏ ସିଂହ କିମ୍ବା ଭାଲୁ ହେବା ଠାରୁ ଭିନ୍ନ ହେଇଥିବ ନା? ମତେ ଏବେ ତାହା ବି ହେବା କଥା।
ଉଚ୍ଚକୁ ଉଡ଼ି ଏକ ମୁକ୍ତ ପକ୍ଷୀ ଭାବରେ ରାଜକୁମାରଙ୍କର ଆନନ୍ଦର ସୀମା ରହିଲା ନାହିଁ। ଶୀଘ୍ର ସେ ଏକ ବିଶାଳ ରାଜ୍ୟ ଉପରକୁ ଆସିଲେ ଆଉ ସେଠାକୁ ଯିବାର ନିଷ୍ପତ୍ତି ନେଲେ। ସେ ମହଲକୁ ଗଲେ ଆଉ ସେଠି ଦଳେ ଲୋକଙ୍କୁ ଖାଉଥିବାର ଦେଖିଲେ। ସେ ନିଜ ମୂଳ ମଣିଷ ରୂପକୁ ଆସିଲେ ଆଉ ସେମାନଙ୍କ କଥା ଶୁଣିବାକୁ ପାଖେଇ ଗଲେ। ରାଜକୁମାରୀଙ୍କ ପାଇଁ ବର ଖୋଜି ଖୋଜି ରାଜା ଥକି ଗଲେଣି। ସେ ଦୁନିଆର ସବୁଠୁ ସୁନ୍ଦର ରାଜକୁମାରମାନଙ୍କ ଚିତ୍ରର ଧାଡ଼ି ଲଗାଇଛନ୍ତି, ହେଲେ ରାଜକୁମାରୀଙ୍କୁ କେହି ବି ପସନ୍ଦ ହେଉନି। କେମିତି ସେ ତାଙ୍କୁ ଏକ ଉତ୍ତରାଧିକାରୀ ଦେବେ? ମୁଁ ଯଦି ତାଙ୍କ ଜାଗାରେ ହେଇଥାନ୍ତି, ତେବେ ମୋ ହାତ ମାଗିବାକୁ ଆସୁଥିବା ପ୍ରଥମ ରାଜକୁମାରକୁ ବାହା ହେଇ ପଡ଼ିଥାନ୍ତି। ଓ, ତା ତୁମ ଇଚ୍ଛା। ଚାକରାଣୀମାନେ ଆହୁରି କିଛି କଥା ଗପିଲେ, ହେଲେ ରାଜକୁମାର ଆରନ୍ ଆଉ ତାଙ୍କ କଥା ଶୁଣୁନଥିଲେ। ସେ ରାଜକୁମାରୀଙ୍କୁ ଖୋଜିବା ପାଇଁ ପକ୍ଷୀ ରୂପ ନେଲେ। ସେ ଦୁର୍ଗକୁ ଉଡ଼ିଗଲେ ଆଉ ଝରକା ବାଟ ଦେଇ ରାଜକୁମାରୀଙ୍କ କକ୍ଷକୁ ଖୋଜିଲେ। ଆଉ ଶେଷରେ ଯେବେ ସେ ତାଙ୍କୁ ପାଇଲେ, ଭିତରକୁ ଉଡ଼ିଗଲେ ଆଉ ନିଜ ମୂଳ ମଣିଷ ରୂପକୁ ଆସିଲେ। ତୁମେ କିଏ?
ଡର ନାହିଁ ରାଜକୁମାରୀ, ମୁଁ ତୁମର କ୍ଷତି କରିବି ନାହିଁ।
ଆଉ ରାଜକୁମାରୀ ଡରିଲେ ନାହିଁ। ରାଜକୁମାର ଆରନ୍ ତାଙ୍କୁ ନିଜ ବିଷୟରେ ସବୁକିଛି କହିଲେ। ୱାଓ!
ମୁଁ ଜାଣେ ଠିକ୍।
ରାଜକୁମାରୀ ମୁରୁକି ହସିଲେ। ମୁଁ ତୁମକୁ ପସନ୍ଦ କରେ। ମୋ କଥା ଶୁଣ। ମୋ ବାପା ଯୁଦ୍ଧକୁ ଯାଉଛନ୍ତି ଆଉ ତାଙ୍କ ଖଣ୍ଡା ମୋ କକ୍ଷରେ ଛାଡ଼ିଯିବେ। ଯେଉଁ ଲୋକ ଆସି ତାଙ୍କ ଖଣ୍ଡା ଏଠାରୁ ନେଇଯିବ, ବିବାହରେ ମୋ ହାତ ପାଇବ। ମୁଁ ଚାହେଁ ତୁମେ ସେହି ଲୋକ ହୁଅ।
ଆଉ ମୁଁ ନିଶ୍ଚୟ ସେ ଲୋକ ହେବି। ମୁଁ ରାଜାଙ୍କ ସହ ଘୋଡ଼ା ଚଢ଼ି ଯୁଦ୍ଧକୁ ଯିବି।
ମୁଁ ତୁମ ପାଇଁ ଅପେକ୍ଷା କରିବି। ରାଜକୁମାର ଆରନ୍ ଯାଇ ରାଜାଙ୍କ ସେନାରେ ଯୋଗଦେଲେ ଆଉ ଠିକ୍ ଯେପରି ରାଜକୁମାରୀ କହିଥିଲେ, 3 ଦିନ ପରେ ସେମାନେ ଯୁଦ୍ଧକୁ ଗଲେ। ସେମାନେ ସହରକୁ ବହୁତ ପଛରେ ଛାଡ଼ିଲେ। ଯେବେ ରାଜା ତାଙ୍କ ଖଣ୍ଡା ଛାଡ଼ି ଆସିଛନ୍ତି ବୋଲି କହିଲେ, ଅନେକ ତାଙ୍କ ନିଜର ଖଣ୍ଡା ରାଜାଙ୍କୁ ଦେଲେ। ହେଲେ ରାଜା ମନା କଲେ।
ମୁଁ ନିଜ ଖଣ୍ଡା ଛଡ଼ା ଅନ୍ୟ କେଉଁ ଖଣ୍ଡା ସହ ଲଢ଼ିପାରିବିନି। ପ୍ରଥମ ଲୋକ ଯେ କେହି ମୋ ଝିଅ କକ୍ଷରୁ ଏହାକୁ ଆଣି ମୋତେ ଦେବ, ସେ କେବଳ ତାକୁ ପତ୍ନୀ ରୂପେ ପାଇବନି, ବରଂ ମୋ ଅନ୍ତେ ମୋ ରାଜ୍ୟକୁ ଶାସନ କରିବ।
ଏହା ଶୁଣି ଅନେକ ସାମନ୍ତ ଘୋଡ଼ା ଚଢ଼ି ସହରକୁ ଫେରିଲେ। ତାଙ୍କ ଭିତରେ ଥିଲା ଦୁଷ୍ଟ ଲାଲ ସାମନ୍ତ, ଯିଏ ଧୋକା ଦେବା ପାଇଁ ପ୍ରସିଦ୍ଧ ଥିଲା। ସେମାନେ ଘୋଡ଼ାରେ ଯାଉଥିବା ବେଳେ ରାଜକୁମାର ଆରନଙ୍କ ମୁଣ୍ଡରେ ଏକ ଭଲ କଳ୍ପନା ଢୁକିଲା। ସେ ଅନ୍ୟମାନଙ୍କୁ ତାଙ୍କଠୁ ଆଗକୁ ଯିବାକୁ ଦେଲେ। ତାପରେ ସିଂହର ରୂପ ନେଇ ଜୋରରେ ଗର୍ଜନ କଲେ। ତାଙ୍କ ଗର୍ଜନ ଶୁଣି ଅନ୍ୟ ସାମନ୍ତଙ୍କ ଘୋଡ଼ାମାନେ ବେକାବୁ ହେଲେ, ଯେବେକି ରାଜକୁମାର ଆରନ୍ ଦୁର୍ଗ ଆଡ଼କୁ ମାଡ଼ି ଚାଲିଲେ। ଯେବେ ସେ ଦୁର୍ଗରେ ପହଞ୍ଚିଲେ, ଏକ ପକ୍ଷୀର ରୂପ ନେଲେ ଆଉ ସିଧା ରାଜକୁମାରୀଙ୍କ ଝରକା ପାଖକୁ ଉଡ଼ିଗଲେ।
ମୁଁ ଏଠାକୁ ଖଣ୍ଡା ପାଇଁ ଆସିଛି, ଦୟାକରି ଦିଅନ୍ତୁ।
ଆଉ ଆରନ୍, ତମେ ଏମିତି କଲ? ଏହି ନିଅ ବାପାଙ୍କ ଖଣ୍ଡା। ଏବେ ଯାଅ ଆଉ ଯୁଦ୍ଧ ଜିତିକି ମୋ ପାଖକୁ ଫେରି ଆସ।
ତୁମେ ଯେମିତି କହୁଛ କରିବି, ହେଲେ ମନେ ରଖ, ଯଦି ମୁଁ କୌଣସି କାରଣରୁ ନ ଫେରେ, ଜାଣିବ ଯେ ମୁଁ ଫସି ଯାଇଛି। ତେବେ ସମୁଦ୍ର କୂଳକୁ ଯିବ ଆଉ ନିଜ ଗୀତ ଗାଇବ, ଯାହାଦ୍ୱାରା ତୁମ ସ୍ୱର ମତେ ତୁମ ପାଖକୁ ନେଇ ଆସିବ।
ରାଜକୁମାରୀ ମୁଣ୍ଡ ହଲେଇ ହଁ କହିଲେ ଆଉ ତାଙ୍କୁ ତାଙ୍କ ରାଜମୁଦ୍ରିକାରୁ ଅଧେ ଦେଲେ। ସେ ତାଙ୍କୁ ଚୁମା ଦେଇ ଝରକା ବାଟୁ ଉଡ଼ି ବାହାରିଗଲେ। କିଛି ସମୟ ଉଡ଼ିବା ପରେ ରାଜକୁମାର ଆରନଙ୍କୁ ଶୋଷ ଲାଗିଲା। ସେ ପାଖ ଝରଣାକୁ ପାଣି ପିଇବାକୁ ଗଲେ। ହେଲେ ନିଜେ ଜାଣିନଥିଲେ ଯେ ପାଖରେ ମତ୍ସ୍ୟକନ୍ୟା ଭାସୁଥିଲା। ଯେମିତି ସେ ପିଇବାକୁ ଆଣ୍ଠେଇଲେ, ତାଙ୍କୁ ଟାଣି ନେବା ପାଇଁ ମତ୍ସ୍ୟକନ୍ୟା ଢେଉ ସୃଷ୍ଟି କଲା ଆଉ ସେ ଦୁହେଁ ପାଣି ଭିତରେ ଉଭେଇଗଲେ। କିଛି ସମୟ ପରେ ଲାଲ ସାମନ୍ତ ଝରଣା ପାଖ ଦେଇ ଯାଉଥିଲା। ସେ ରହିଯାଇ ପାଣି ପିଇବାକୁ ଚାହିଁଲା। କୂଳରେ ଖଣ୍ଡାକୁ ଦେଖି ଆନନ୍ଦିତ ହେଲା।
ଲାଗୁଛି ଆଜି ମୋର ସୌଭାଗ୍ୟର ଦିନ।
ସେ ଶୀଘ୍ର ତାକୁ ଉଠାଇଲା ଆଉ ଘୋଡ଼ାରେ ବସି ରାଜାଙ୍କ ନିକଟକୁ ଯାଇ ତାଙ୍କୁ ଖଣ୍ଡାଟି ଦେଲା। ଯୁଦ୍ଧ ସରିବା ପରେ ରାଜା ତାଙ୍କ ପ୍ରଜାଙ୍କ ପାଖକୁ ଫେରିଲେ, ଯିଏ ତାଙ୍କୁ ଆନନ୍ଦରେ ସ୍ୱାଗତ କଲେ, ଉତ୍ସବ ପାଳିଲେ। ମାତ୍ର ଯେବେ ରାଜକୁମାରୀ ଦେଖିଲେ ତାଙ୍କ ବାପାଙ୍କ ପଛରେ ଘୋଡ଼ା ଉପରେ ଆରନ୍ ନାହିଁ, ସେ ହତାଶ ହେଲେ।
ଲାଲ ସାମନ୍ତ ଯୁଦ୍ଧରେ ଅସୀମ ବୀରତ୍ୱ ଦେଖାଇଲେ। ଏପରିକି ଯୁଦ୍ଧର ଆରମ୍ଭ ପୂର୍ବରୁ ମୋ ଖଣ୍ଡାକୁ ଆଣିଲେ। କଥା ଦେଇଥିବା ଅନୁଯାୟୀ ସେ ମୋ ଝିଅକୁ ବାହା ହେବେ ଆସନ୍ତାକାଲି।
ସାରା ଦରବାରରେ ଆନନ୍ଦ ଧ୍ୱନି ହେଲା।
କେବଳ କନ୍ୟାକୁ ଛାଡ଼ି ବାକି ସମସ୍ତେ ଖୁସି ଥିଲେ। ସେଦିନ ପରେ ରାଜକୁମାରୀ ସମୁଦ୍ର କୂଳକୁ ଗଲେ ଓ ଦୁଃଖ ଓ କୋହରେ ହୃଦୟ ଚିରି ଗାଇଲେ, ତୁମେ କେଉଁଠି ହେ ରାଜକୁମାର, ତୁମେ କେଉଁଠି? ମୋ ପାଖକୁ ଫେରି ଆସ ହେ ରାଜକୁମାର, ମୁଁ ତୁମକୁ ଝୁରୁଛି। ମୋ ମନ ତୁମ ପାଇଁ ଆତୁର ହେଉଛି ହେ ରାଜକୁମାର, ମୋ ମନ ତୁମ ପାଇଁ ଆତୁର ହେଉଛି। ଗଭୀର ପାଣି ତଳେ ମତ୍ସ୍ୟକନ୍ୟା ରାଜକୁମାର ଆରନଙ୍କୁ ଏକ ସମୁଦ୍ର ଲତା ଶେଯରେ ଶୁଆଇଥିଲା। ଯେମିତି ସେ ରାଜକୁମାରୀଙ୍କ ଗୀତ ଶୁଣିଲା, ସେ କହିଲା,
ଶୁଣ, ତୋ ପ୍ରେମିକା କେମିତି ତୋ ପାଇଁ ଗୀତ ଗାଉଛି।
ମୁଁ କିଛି ବି ଶୁଣିପାରୁନି।
ଆହା, ହେଲେ ମୁଁ ପାରୁଛି। ପାଣି ପାଖରେ ଯାହା ବି ହୁଏ, ଆମେ ମତ୍ସ୍ୟକନ୍ୟା ସବୁ ଜାଣୁ।
ଏହା ସମ୍ଭବ ନୁହେଁ। ମୁଁ ତୁମକୁ ବିଶ୍ୱାସ କରେ ନା।
ତୁ ବିଶ୍ୱାସ କରୁନୁ ଯେ ଆମେ ମତ୍ସ୍ୟକନ୍ୟା ପାଣି ବାହାରେ ଯାହା ହୁଏ ସବୁ ଜାଣିପାରୁ ବୋଲି?
ନା, ଆଉ ମୁଁ ବିଶ୍ୱାସ କରୁନି ଯେ କେହି ସେଠାରେ ଗାଉଛି। ତୁମେ ଖାଲି ମୋ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛ।
ଓହ, ମୁଁ ତୋତେ ପ୍ରମାଣ କରି ଦେଖେଇବି, ବୋକା ମଣିଷ।
ତେଣୁ ମତ୍ସ୍ୟକନ୍ୟା ତାଙ୍କୁ ପୃଷ୍ଠର ଟିକେ ପାଖକୁ ନେଲା।
ଏବେ ଶୁଣି ପାରୁଛୁ ତ?
ନା, ମୁଁ କେବଳ ପାଣିର ଶବ୍ଦ ଛଡ଼ା ଆଉ କିଛି ଶୁଣିପାରୁନି।
ମତ୍ସ୍ୟକନ୍ୟା ତାଙ୍କୁ ଆଉ ଟିକେ ଉପରକୁ ନେଲା।
ଏବେ ଶୁଣି ପାରୁଛୁ ତ?
ନା, ମୁଁ କେବଳ ଢେଉ ପିଟି ହେବା ଶବ୍ଦ ଛଡ଼ା ଆଉ କିଛି ବି ଶୁଣିପାରୁନି।
ତେଣୁ ମତ୍ସ୍ୟକନ୍ୟା ତାଙ୍କୁ ପୁରା ପୃଷ୍ଠକୁ ନେଇଗଲା।
ମୁଁ ନିଶ୍ଚିତ ଏବେ ତୁ ତା ଗୀତ ଶୁଣି ପାରୁଛୁ।
ତୁମେ ଜାଣିଛ, ଆଉ କିଛି ଯାଏ ଆସେ ନାହିଁ।
ସଙ୍ଗେ ସଙ୍ଗେ ସେ ଏକ ପକ୍ଷୀ ହେବାକୁ ଇଚ୍ଛା କଲେ ଆଉ ମତ୍ସ୍ୟକନ୍ୟାର କବଳରୁ ଖସି ଉଡ଼ି ପଳେଇଲେ।
ନା!
ରାଜକୁମାର ଆରନ ତାଙ୍କ ପୁରା ଶକ୍ତି ସହ ତାଙ୍କ ପ୍ରେମିକା ପାଖକୁ ଉଡ଼ିଗଲେ। ତାଙ୍କୁ ଦେଖି ରାଜକୁମାରୀ ଖୁସିରେ ଠିଆ ହୋଇପଡ଼ିଲେ।
ତୁମ ପ୍ରେମ ମତେ ଫେରାଇ ଆଣିଛି।
ତୁମକୁ ଫେରି ପାଇ ମୁଁ ଅତି ଆନନ୍ଦିତ, ମୋ ପ୍ରିୟେ। ହେଲେ ଆମ ପାଖରେ ବେଶୀ ସମୟ ନାହିଁ, ଚାଲ ଶୀଘ୍ର ମହଲକୁ ଯିବା। ଯେବେ ସେମାନେ ମହଲରେ ପହଞ୍ଚିଲେ, ରାଜକୁମାରୀ ଘୋଷଣା କଲେ, ବାପା, ଏଠି ଏଇ ଲୋକ ଲାଲ ସାମନ୍ତଙ୍କ ଠାରୁ ଅଧିକ ମହାନ ବୋଲି ଦାବି କରୁଛନ୍ତି। ମୁଁ ଭାବୁଛି ସେ ପାଗଳ ହୋଇଯାଇଛନ୍ତି।
ହେ, ସେଇଟା ଟିକେ କଠୋର ବୋଲି ତୁମେ ଭାବୁନାହଁ କି?
ଆଜ୍ଞା, ମୁଁ ଜାଣେ ଆପଣ କୁହୁକ ବିଦ୍ୟାରେ ଘୋର ସାଧନା କରିଛନ୍ତି। ଏଠି ଏଇ ଲୋକ କହୁଛନ୍ତି ଯେ ସେ ଏକ ସିଂହ ହୋଇପାରିବେ। କାହିଁକି ତାଙ୍କୁ ଦେଖାଉନାହାନ୍ତି ଯେ ଏହା କିପରି ହୋଇପାରେ? ହେଲେ ବାସ୍ତବରେ ଲାଲ ସାମନ୍ତ କୁହୁକର ଏକ ଅକ୍ଷର ବି ନ ଜାଣି ଭାବୁଥିଲା ଯେ ସେ ଅନ୍ୟମାନଙ୍କଠାରୁ ଅଧିକ ଭଲ। ସେ ଚେଷ୍ଟା କଲା ଆଉ ଚେଷ୍ଟା କରି ଚାଲିଲା, ଆଉ ମୁଖ ଭଙ୍ଗି କଲା ଆଉ କାନ୍ଦିଲା। ଆଃ ପ୍ରଭୁ, ଏହା ଦେଖିବା ଯନ୍ତ୍ରଣାଦାୟକ। ବୋଧହୁଏ ସିଂହ ହେବା କଷ୍ଟକର। ଏକ ଭାଲୁ ହେବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଆଉ ପୁଣି ଲାଲ ସାମନ୍ତ ଚେଷ୍ଟା କଲା ଆଉ ପୁଣି ବିଫଳ ହେଲା। ବୋଧହୁଏ ଆମେ ଅତି ବଡ଼ ଜିନିଷ ସବୁ ଚେଷ୍ଟା କରୁଛେ। କିଛି ସାନରେ ଆରମ୍ଭ କରୁନାହାନ୍ତି କାହିଁକି? ଭାଲୁ ପରିବର୍ତ୍ତେ ଏକ ପକ୍ଷୀ ହେବାକୁ ଚେଷ୍ଟା କରନ୍ତୁ।
ପ୍ରକୃତରେ ମୁଁ
ଆପଣ ସତରେ ସିଂହରେ ବଦଳି ପାରିବେ? ଏହା କହିବା ମାତ୍ରକେ ରାଜକୁମାର ଆରନ ଏକ ସିଂହ ହୋଇଗଲେ ଆଉ ପୁରା ଦର୍ପରେ ଗର୍ଜନ କଲେ। ଦରବାରରେ ଥିବା ସବୁ ଲୋକ ଥରିଗଲେ, ହେଲେ ରାଜା ଆଦୌ ଡରିଲେନି। ଏକ ଭାଲୁ ହୋଇପାରିବେ କି? ପଲକ ଝପକ ମାତ୍ରକେ ସିଂହ ସ୍ଥାନରେ ଏକ ଭାଲୁ ଠିଆ ହୋଇଥିଲା। ଆଉ ଶେଷରେ ଏକ ପକ୍ଷୀ। କ୍ଷଣକରେ ବିଶାଳ ଭାଲୁ ଏକ ସାନ ଚଢ଼େଇରେ ବଦଳିଗଲା। ରାଜା ପ୍ରମୋଦର ସହ ଏସବୁ ଦେଖୁଥିଲେ, କାରଣ ସେ ବୁଝିପାରିଲେ ତାଙ୍କ ଝିଅ କଣ କରୁଛି।
ଏହି ଲୋକ ଖଣ୍ଡା ଆଣିଥିଲେ କି?
ହଁ, ସେ ଆଣିଥିଲେ। ସେ ବ୍ୟକ୍ତି ମୋ କକ୍ଷକୁ ଆସିଥିଲେ ଆଉ ମୁଁ କେବଳ ତାଙ୍କୁ ବାହା ହେବି। ରାଜକୁମାରୀ ରାଜାଙ୍କୁ ସବୁକିଛି କହିଲେ। ଲାଲ ସାମନ୍ତ ତାଙ୍କୁ ମିଛ କହିଥିବାର ଜାଣି ସେ ତାଙ୍କୁ କାରାଦଣ୍ଡ ଦେଲେ। ଠିକ୍ ପର ମୁହୂର୍ତ୍ତରେ ସେ ଦୁଇ ପ୍ରେମୀଙ୍କର ବିବାହ ଘୋଷଣା କଲେ ଆଉ ପୁଣି ଥରେ ସମସ୍ତେ ଆନନ୍ଦିତ ହେଲେ। ଏକ ନୂଆ ଭୋଜି ହେଲା ଆଉ ଏଥରକ ରାଜକୁମାରୀ ବି ଏହାର ଆନନ୍ଦ ନେଲେ।